ନମସ୍କାର। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ଭୂତାଣୁରୁ ଦେଶକୁ ବଞ୍ଚାଇବା ପାଇଁ ଯେଉଁ ଲକଡାଉନ କରିଛନ୍ତି, ସେହି ଲକଡାଉନକୁ ଆମେ ଭାରତବାସୀ ସମ୍ପୂର୍ଣ୍ଣ ରୂପେ ମାନିବା ଦରକାର। ଆମେ ନିଜେ ସମସ୍ତେ ନିଜ ଘରେ ରହିବା ଏବଂ ଅନ୍ୟକୁ ମଧ୍ୟ ତାଙ୍କୁ ତାଙ୍କ ଘରେ ରହିବା ପାଇଁ ପରାମର୍ଶ ଦେବା। ଆମ୍ଭର ଯେକୌଣସି ଜରୁରୀ କାମ ଥିଲେ କିଛି ସମୟ ପାଇଁ ବାହାରକୁ ଯିବା, ସାଙ୍ଗେ ସାଙ୍ଗେ ବାହାରୁ ଆସିକି ସାନିଟାଇଜର କିମ୍ବା ସାବୁନ ମାଧ୍ୟମରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବରେ ଧୋଇକି ଘରକୁ ପ୍ରବେଶ କରିବା ଏବଂ ଗାଁର ସମସ୍ତଙ୍କୁ ବୁଝାଇବା, ଅଧଘଣ୍ଟା 35 ମିନିଟରେ ଥରେ ଥରେ ହାତ ଧୋଇବେ, 20 ସେକେଣ୍ଡ ପର୍ଯ୍ୟନ୍ତ ଭଲକି ହାତ ଧୋଇବେ ଏବଂ ନିଜ ନିଜ ଘରେ ରହିବେ। ଆଜି ଆମ୍ଭମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ ଡାକ୍ତର, ପୋଲିସ, ପ୍ରଶାସନ, ନର୍ସ, ତାଙ୍କର ପରିବାରର ସମସ୍ତଙ୍କୁ ଛାଡ଼ିକି ଆଜି ଆମ୍ଭମାନଙ୍କର ରକ୍ଷା ପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେଥିପାଇଁ ତାଙ୍କୁ ଦୀର୍ଘାୟୁ କାମନା କରିବା, ତାଙ୍କୁ ସଦାବେଳେ ସାହାଯ୍ୟ କରିବା। ଆଜି ଆମ୍ଭମାନଙ୍କର ପାଇଁ ସେମାନେ 24 ଘଣ୍ଟା ରାତି ଦିନ ପରିଶ୍ରମ କରି ଆମର ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଯେଉଁ ପରିସ୍ଥିତି ଭାରତବର୍ଷରେ ଚାଲିଛି, ଭାରତ ଯେଉଁ ମହାବିପଦ ଦେଇ ଗତି କରୁଛି, ଏହି କରୋନା ଭୂତାଣୁରୁ ଦେଶକୁ ବଞ୍ଚାଇବା ପାଇଁ ସାମାଜିକ ଦୂରତା ନିହାତି ଆବଶ୍ୟକ, ଅତ୍ୟନ୍ତ ଆବଶ୍ୟକ। ଆମେ ସମସ୍ତେ ସରକାରଙ୍କର ନିୟମକୁ ମାନି ଯଦି ଚଳିବା, ନିଶ୍ଚିତ ଭାବରେ କରୋନା ଭୂତାଣୁକୁ ଆମେ ଦୂରେଇ ଯିବା। ସେଥିପାଇଁ ଆମେ ସମସ୍ତେ ନିଜ ନିଜ ଘରେ ରହିବା, ଅନ୍ୟକୁ ମଧ୍ୟ ତାଙ୍କୁ ତାଙ୍କ ଘରେ ରହିବା ପାଇଁ ପରାମର୍ଶ ଦେବା, କରୋନା ଭୂତାଣୁରୁ ମୁକ୍ତି ପାଇବା। ଏହି ମୋର ଛୋଟିଆ ସନ୍ଦେଶକୁ, ମୋର ହୃଦୟରୁ ବାହାରିଥିବା ଏହି ସନ୍ଦେଶକୁ ଆପଣମାନେ ନିଶ୍ଚିତ ଭାବରେ ମୋର ଏହି ଅନୁରୋଧ ରକ୍ଷା କରି ସମସ୍ତେ ନିଜ ନିଜ ଘରେ ରହିବେ, ଏହା ହିଁ ମୁଁ ଆଶା କରୁଛି। ଆଉ ସରକାରଙ୍କର ଯେଉଁ ନିୟମ ଅଛି, ସେଇ ନିୟମକୁ ମାନି ନିଜ ନିଜ ଘରେ ରହିବେ, ଏହି ଆଶା କରି ମୁଁ ଆପଣଙ୍କୁ ପୁଣି ଥରେ ବିନମ୍ର ଅନୁରୋଧ କରି, ହାତ ଯୋଡ଼ି ଆପଣମାନଙ୍କୁ ନମସ୍କାର କରି କହୁଛି, ଆପଣମାନେ ନିଜ ନିଜ ଘରେ ରହନ୍ତୁ ଏବଂ ଅନ୍ୟକୁ ତାଙ୍କୁ ତାଙ୍କ ଘରେ ରହିବା ପାଇଁ ପରାମର୍ଶ ଦିଅନ୍ତୁ।